ସବୁ ବର୍ଷ ଭଳି ଆଜି ମଧ୍ୟ ଅକ୍ଟୋବର 2 ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନରେ ଆମେ ପଦଯାତ୍ରା କରୁଛୁ। ଏଥର କିନ୍ତୁ ପଦଯାତ୍ରାର ଗୋଟିଏ ନୂଆ ଦିଶା, ନୂଆ ଦର୍ଶନ ଦେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା, ଓଡ଼ିଶାର ଜନସାଧାରଣଙ୍କର ନେତା, ସମଗ୍ର ଓଡ଼ିଶାର ହୃତସ୍ପନ୍ଦନ ଯାହା ପାଖରେ ଅଛି ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି ଏଇଟା ଗୋଟେ ବିଜୁ ଜନତା ଦଳ ଆଉ ଦଳ ହେଇନାହିଁ, ଗୋଟେ ସାମୂହିକ ଆନ୍ଦୋଳନ ହେଇଯାଇଛି। ଆଉ ସେଇ ଆନ୍ଦୋଳନରେ ଆମେ ସମସ୍ତେ ମିଶି ହିସ୍ସା ନେବା। ଆଉ ସେଇଥିପାଇଁ ଆଜି ଯୋଉ ଅକ୍ଟୋବର 2 ତାରିଖରେ ପଦଯାତ୍ରା ହଉଛି, ସେଥିରେ କେବଳ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ନାହିଁ, ନବୀନ ବାବୁଙ୍କର ଏ ସରକାରର କିଭଳି ଭାବରେ ଉପଲବ୍ଧି ହେଇଛି ଆମେ ଏହା ମଧ୍ୟ କହିବୁ କି ଆମ ପାଇଁ ରାଜନୀତି ଗୋଟିଏ ସେବା, ରାଜନୀତି ଗୋଟିଏ ପାୱାର ପ୍ଲେ ନୁହଁ, ଗୋଟିଏ କ୍ଷମତା ପାଇଁ ଆମେ ଲଢୁନାହୁଁ। ଆମେ ଚାହୁଁଛୁ କି ଯାହା ନବୀନ ବାବୁ କହୁଛନ୍ତି କି ସାରା ଓଡ଼ିଶାକୁ କିଭଳି ଭାବରେ ଏକ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ିବୁ।